ମହାତ୍ମା ଗାନ୍ଧୀ ବୋଲି ମୁଁ ଭାବେ। ନୂତନ ଉତ୍କଳ ଓଡ଼ିଶା କରିବାର ସେ ହେଉଛନ୍ତି ନମ୍ବର ୱାନ୍। ତାଙ୍କ ଜ୍ଞାନ, ତାଙ୍କ ମାନ, ତାଙ୍କ ବୁଦ୍ଧି, ତାଙ୍କର ଯେଉଁ ଓକିଲାତି ଆର୍ଗୁମେଣ୍ଟ, ବାରମ୍ବାର ଇଂଲଣ୍ଡ ଯାଇ ସାରଳା ମହାରାଜା ଏବଂ ମଧୁସୂଦନ ଦାସ ଯେଉଁ ଭାବେ ପୁଟଅପ୍ କଲେ ବ୍ରିଟିଶ ହାଇକମାଣ୍ଡ ପାଖେ, ସେ ବାଧ୍ୟ ହେଇ ଉତ୍କଳ ପ୍ରଦେଶ ଗଢ଼େଇଲେ। ତାଙ୍କରି ପାଇଁ ହେଇଛି। କିନ୍ତୁ ଆମେ ଓଡ଼ିଆ ତାଙ୍କୁ ଠିକ୍ ସମ୍ମାନ ଦେଇପାରିଲୁ, ଆଜି ପର୍ଯ୍ୟନ୍ତ ଦିଆଯାଇନି। ଅନ୍ୟ ରାଜ୍ୟ ହେଇଥିଲେ ସେ ଦେବତା ଭଳିଆ ପୂଜା ପାଉଥାନ୍ତେ। ଆମେ ଏମିତି ଫର୍ମାଲିଟି କରୁଛେ। କ'ଣ ହେଇଛି? ମଧୁସୂଦନ ଦାସଙ୍କୁ ଭାରତ ରତ୍ନ ଦିଆଯାଇପାରିଲା? ଆଇନରେ ପୃଥିବୀରେ ବୀର, ଭାରତ ବର୍ଷରେ ବୀର। ଡକ୍ଟର ଆମ୍ବେଦକରଙ୍କୁ ଛାଡ଼ିଦେଲେ ଦ୍ୱିତୀୟ ଲୋକ ହେଉଛନ୍ତି ମଧୁସୂଦନ ଦାସ। ତାଙ୍କ ପ୍ରତି ଅନ୍ୟାୟ କରିଛି ଆମ ଓଡ଼ିଶା, ଆମ ଜନସାଧାରଣ ମଧ୍ୟ। କିନ୍ତୁ ତାଙ୍କର ଯେଉଁ ସେବା ମନୋବୃତ୍ତି, ଶିଳ୍ପ ତାରକସି କାମ, ଚପଲ ଶିଳ୍ପ ତିଆରି କରିବା, କୃଷିର ବିକାଶ କରିବା, ଶିକ୍ଷାର ବିକାଶ କରିବା, ଜଗନ୍ନାଥ ଟେମ୍ପୁଲକୁ ଯଦି କିଏ ବଞ୍ଚେଇକି ରଖିଥିଲେ ଆଇନ ବଳରେ, ମଧୁସୂଦନ ଦାସ। ଏବଂ ସ୍ୱାଧୀନତା ପାଇଁ ର ଶକ୍ତି ବିନିଯୋଗ କରି ସଂଗଠନ କରିଥିଲେ। ଅପୂର୍ବ ମାନବ ମଧୁସୂଦନ ଦାସ। ତାଙ୍କ ବିଷୟରେ କ'ଣ କହିବି ମୁଁ? ଆସନ୍ତୁ ହେ ଓଡ଼ିଆ ଭାଇ, ଏ ଯୁବ ସମାଜ, ଏ ଛାତ୍ର ସମାଜ, ଏ ମହିଳା ସମାଜ, ଆଦିବାସୀ ହରିଜନ ସମାଜ, କିଛି ନହେଲେ ତାଙ୍କୁ ଟିକେ ମନେ ରଖିବା, ତାଙ୍କ ଆଦର୍ଶକୁ ଗ୍ରହଣ କରିବା।